ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା IRB OSAP battalion recruitment ଆସିବ କି। ବହୁତ ସାରା ପିଲା ମେସେଜ୍ କରିଛନ୍ତି ଏବଂ ଭିଡ଼ିଓରେ କମେଣ୍ଟସ୍ ମଧ୍ୟ କରୁଛନ୍ତି, ଇଭେନ୍ କଲ୍ କରି ମଧ୍ୟ ପଚାରୁଛନ୍ତି, ଭାଇ IRB OSAPର ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ଯଦି ଆସିବ ତ ଏଇ ବର୍ଷ ଆସିବ କି? ବହୁତ ସାରା ପିଲାଙ୍କ ମନରେ ଏଇ କ୍ୱେଶ୍ଚିନ୍ ହିଁ ରହୁଛି, କାହିଁକି ନା ଯେତେ ଥର ଆପଣଙ୍କର IRB OSAP ଯଦି ଆପଣ ଦେଖିବେ, ପୂର୍ବ ବର୍ଷ ଯଦି ଫେରିଯିବେ ତ ଡିଷ୍ଟ୍ରିକ୍ଟ କନେଷ୍ଟବଲ ସହିତ ମିଶିମିଶି ଆସୁଥିଲା, ଯାହାକି ଆପଣ 2011, 13, 18 ମଧ୍ୟ ଆପଣଙ୍କର ମିଶିମିଶି ଆସିଥିଲା। ତ ବର୍ତ୍ତମାନ ଆପଣଙ୍କର 2023ରେ କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ହିଁ ରିକ୍ରୁଟମେଣ୍ଟ ଆସିଲା ଏବଂ ଏଥିରେ ଆପଣଙ୍କର IRB OSAPରେ କୌଣସି ବି ରିକ୍ରୁଟମେଣ୍ଟ ଆସିଲାନି। ବର୍ତ୍ତମାନ ସମସ୍ତ ପିଲା ଅପେକ୍ଷାରେ ରହିଛନ୍ତି IRB OSAP recruitment ଆସିବ କି ବୋଲି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି ଗୋଟିଏ ରିକ୍ରୁଟମେଣ୍ଟ ଆସିବ ତାହେଲେ ଆପଣଙ୍କର ଅଫିସିଆଲି ସବୁ ଯେଉଁ ଆପଣଙ୍କର ବାଟାଲିୟନ୍ ରହିଛି IRB OSAPର, ଏଇ ଯେଉଁ ବାଟାଲିୟନ୍ର ଏଷ୍ଟାବ୍ଲିଶମେଣ୍ଟ ଅଛି, ଏଠାକୁ ଆପଣଙ୍କର ରିପୋର୍ଟ କରାଯାଏ ବା ଏଥିରେ ଆପଣଙ୍କର ଡାଟା ମଗାଯାଏ। କ'ଣ ଡାଟା ମଗାଯିବ? ସେଥିରେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ, ଠିକ୍ ଅଛି, ତ ବର୍ତ୍ତମାନ ଆପଣଙ୍କର ଭେକେନ୍ସି କେତେ ରହିଛି, ତାର ଟୋଟାଲି ଆପଣଙ୍କର ଷ୍ଟ୍ରେନ୍ଥର କେତେ ଷ୍ଟ୍ରେନ୍ଥ ରହୁଛି ଏବଂ କ୍ୟାଟେଗୋରୀ ୱାଇଜ୍ କେତେ ଷ୍ଟ୍ରେନ୍ଥ ଭେକେନ୍ସି ରହିଛି, SEBCରେ କେତେ ରହୁଛି, OBCରେ କେତେ ରହୁଛି, ଠିକ୍ ଅଛି, ଏବଂ SC STରେ, URରେ, ଏମିତି ପ୍ରତ୍ୟେକ ଡାଟା ଆପଣଙ୍କର ମଗାଯାଏ, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ତ ଏଥିରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ଡାଟା ମଗାଯାଉନାହିଁ। ତ ଆମେ ଜାଣିବା କ'ଣ ଏଥିରୁ? ତ ଏଥିରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡାଟା ଯେହେତୁ ମଗାଯାଇ ନାହିଁ ଏବଂ ଯେଉଁ ଭାଇମାନେ କହୁଛନ୍ତି IRB OSAP ଆସିବ ଆସିବ, ତ ଏଥିରେ ଆପଣଙ୍କର IRB OSAP ଆସିବାର କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ସ ନାହିଁ। ତ ସେଥିପାଇଁ ଆପଣ ସମସ୍ତେ ଯେଉଁ ବ୍ୟସ୍ତ ହେଉଛନ୍ତି, ଆପଣମାନେ ନିଜ ନିଜ ଘର ପାଖରେ ଥିବା ବାଟାଲିୟନର ହେଡ଼କ୍ୱାର୍ଟରକୁ ଯାଇକି ମଧ୍ୟ ପଚାରି ପାରିବେ। ସେଠାରେ ମଧ୍ୟ ଆପଣମାନେ ଏହି ଇନଫର୍ମେସନ୍ ହିଁ ପାଇବେ, ଏହି ଅପଡ଼େଟ୍ ହିଁ ପାଇବେ, ଯାହାକି ଆପଣଙ୍କର ବର୍ତ୍ତମାନ IRB OSAPକୁ ନେଇ କୌଣସି ବି ଅପଡ଼େଟ୍ସ ନାହିଁ, କୌଣସି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ନୋଟିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ଏଠି ଆମେ କେମିତି ଏଥିରେ କନଫର୍ମ କରିବା କି ଏଥିରେ ଆପଣଙ୍କର IRB OSAPରେ ରିକ୍ରୁଟମେଣ୍ଟରେ ଆପଣଙ୍କର ଭେକେନ୍ସି ନୋଟିଫିକେସନ୍ ଆସିବ ବୋଲି? ତ ଏଥିରେ ଆପଣମାନେ କୌଣସି ବି ବ୍ୟସ୍ତ ହେବାର ନାହିଁ। ଯେଉଁ ପିଲାମାନେ କି ଡିଫେନ୍ସ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଡ୍ରିମ୍ ରଖନ୍ତୁ IRB OSAP। ଏବଂ ଆଉ କିଛି ପିଲା ଏମିତି ବି ଅଛନ୍ତି, ସେମାନେ କେବଳ IRB OSAPକୁ ନେଇକି ହିଁ ସେମାନଙ୍କର ଡ୍ରିମ୍ ଜବ୍ ଭାବୁଛନ୍ତି, କେବଳ ସେହି IRB OSAPରେ ହିଁ ଜବ୍ କରିବି ବୋଲି ଭାବୁଛନ୍ତି। ତ ସେମାନଙ୍କୁ ମୋର ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ବହୁତ ଡିଲେ ଅଛି, ବହୁତ ବିଳମ୍ବ ହେବ, ଯଦି ବି ଆସିବ ଟିକେ ବିଳମ୍ବରେ ହିଁ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି IRB OSAPରେ ଡ୍ରିମ୍ ଜବ୍କୁ ବାଛିଛନ୍ତି, ତାହେଲେ ରିକ୍ୱେଷ୍ଟ କରିବି ଆପଣମାନେ ତାକୁ ଡ୍ରିମ୍ ଜବ୍ ବାଛନ୍ତୁ, ଠିକ୍ ଅଛି, କିନ୍ତୁ ଅନ୍ୟ ଜବ୍ ଗୁଡ଼ିକ ଆସୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆସୁଛି, ଏକ୍ସାଇଜ୍ କନେଷ୍ଟବଲ୍ ଆସୁଛି, ଫରେଷ୍ଟର ଆସୁଛି, SSC GD ଆସୁଛି, ଆର୍ମି, ନେଭି, ଏୟାରଫୋର୍ସ, ଏସବୁ ଜବ୍ ଗୁଡ଼ିକରେ ଆପଣମାନେ ପ୍ରିଫରେନ୍ସ କରନ୍ତୁ। ଏ ଜବ୍ ଗୁଡ଼ିକ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକିନା ଏ ଜବ୍ ଯେଉଁ ଆପଣ ଅପେକ୍ଷା କରୁଛନ୍ତି ନା IRB OSAP, ଏଥିରେ ଯଦି ଆପଣ ଅପେକ୍ଷା କରିବେ, ଅପେକ୍ଷାରେ ହିଁ ରହିଯିବେ ଏବଂ ଯେତେବେଳେ ସେ ଜବ୍ ଆସିବ ସେ ସମୟରେ ଆପଣଙ୍କର ମେ ବି ବୟସ ନଥିବ ଏବଂ ସେଇ ହିସାବରେ ଯଦି ଆପଣ ଷ୍ଟ୍ରଗଲ୍ କରିବେ ନାହିଁ, ସେ ଜବ୍ ମେ ବି ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ବର୍ତ୍ତମାନ ସମୟ ଅଛି, ସେ ଗୋଟିଏ ଜବ୍ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। ଅନ୍ୟ ଜବ୍ ଯେଉଁ ଆସୁଛି, ସେଣ୍ଟ୍ରାଲର ହେଉ, ଷ୍ଟେଟ୍ର ହେଉ, ଏସବୁ ଜବ୍ ଗୁଡ଼ିକୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏବଂ ଆପଣମାନେ ସକ୍ସେସ୍ ମଧ୍ୟ ହେଇପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁ ପିଲାମାନେ କି ଡିଷ୍ଟ୍ରିକ୍ଟ କନେଷ୍ଟବଲରେ 1-2 ମାର୍କ ପାଇଁ କଟିଯାଇଛନ୍ତି ଏବଂ ଯେଉଁ ପିଲାମାନେ କି କୌଣସି କାରଣରୁ ରନିଂରେ ହେଉ, ଲଙ୍ଗ୍ ଜମ୍ପରେ ହେଉ କଟିଯାଇଛନ୍ତି, ତାହେଲେ ପ୍ରିପାରେସନ୍ କରନ୍ତୁ। ଏବଂ SSC GD ଆସୁଛି, ଆର୍ମି ଆସୁଛି, ନେଭି ଆସୁଛି, ଏୟାରଫୋର୍ସ ଆସୁଛି, କୋଷ୍ଟ ଗାର୍ଡ଼ ଆସୁଛି, ଡିଫେନ୍ସ ପାଇଁ ଆପଣଙ୍କର ବହୁତ ସାରା ପୋଷ୍ଟ ଆସୁଛି। ସମସ୍ତ ପୋଷ୍ଟକୁ ଆପ୍ଲାଏ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ ଏବଂ ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ, ନିଶ୍ଚୟ ସକ୍ସେସ୍ ହେଇକି ଦେଖାଇବେ ମଧ୍ୟ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ବହୁତ ସାରା ପିଲା ଏଥିରେ କହିଥିଲେ କି ଭାଇ IRB OSAPରେ କିଛି ଅପଡ଼େଟ୍ ନାହିଁ, IRB OSAPରେ କେବେ ରିକ୍ରୁଟମେଣ୍ଟ ଆସିବ, 2023ରେ ଆସିବ କି? ତ ବର୍ତ୍ତମାନ ଯାହା ଅପଡ଼େଟ୍ ରହିଛି ମୋ ପାଖରେ, ମୁଁ ମଧ୍ୟ କଣ୍ଟାକ୍ଟ କରିଥିଲି, ତ ଏଥିରେ ଆପଣଙ୍କର କୌଣସି ବି ଅପଡ଼େଟ୍ସ ନାହିଁ ଏବଂ କୌଣସି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ବି ନୋଟିସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଏଷ୍ଟାବ୍ଲିଶମେଣ୍ଟକୁ ପଠାଯାଇ ନାହିଁ। ତ ଆପଣମାନେ ଏଥିରୁ କନଫର୍ମ ହୁଅନ୍ତୁ, IRB OSAP ଆସିବାରେ ବିଳମ୍ବ ଅଛି। ତ ସେଇ ଅନୁସାରେ ଆପଣମାନେ ନିଜର ଫ୍ୟୁଚର ଅନ୍ୟ ଜବ୍ ପାଇଁ ଆପଣମାନେ ନିଶ୍ଚୟ ପ୍ରିପାରେସନ୍ କରିବେ। ତ ଇୟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍ ଯାହାକି ରହିଥିଲା IRB OSAPକୁ ନେଇକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।